ନୟାଗଡ଼ ଯଦୁପୁର ବହୁଚର୍ଚ୍ଚିତ ନାବାଳିକା ହତ୍ୟା ମାମଲା। ଅଭିଯୁକ୍ତ ନାବାଳକର ଏଲ୍ଭିଏ ଟେଷ୍ଟ ଆବେଦନରୁ ଓହରିଲା ଏସ୍ଆଇଟି। ଚାର୍ଜସିଟ୍ରେ ଏଲ୍ଭିଏ ଟେଷ୍ଟ ସମ୍ପର୍କରେ ଉଲ୍ଲେଖ ନଥିବାରୁ ଟେଷ୍ଟ ଦାବିରୁ ଓହରିଯାଇଛି ଏସ୍ଆଇଟି। ପୂର୍ବରୁ ନାର୍କୋ ଟେଷ୍ଟ ଏବଂ ବ୍ରେନ୍ ମ୍ୟାପିଂ ପାଇଁ ଅରାଜି ଥିଲା ନାବାଳକ। ଆଉ ଏବେ ଏସ୍ଆଇଟି ନାବାଳକର ଏଲ୍ଭିଏ ଟେଷ୍ଟ ଦାବିରୁ ଓହରିଯାଇଛି। ମାର୍ଚ୍ଚ 1ରେ ଚିଲଡ୍ରେନ୍ କୋର୍ଟରେ ମାମଲାର ଚାର୍ଜ ଫ୍ରେମ୍ ହେବ। ଏହା ପୂର୍ବରୁ ସାମ୍ନାକୁ ଆସିଥିଲା ଅଭିଯୁକ୍ତର ସ୍ୱୀକାରୋକ୍ତି ଭିଡିଓ, ଯେଉଁଥିରେ ନାବାଳକ ଅଭିଯୁକ୍ତ ମାନିଛି ଯେ ସେ ନାବାଳିକାର ତଣ୍ଟି ଚିପି ମାରିଥିଲା ଆଉ ଅଖାରେ ଡେଡ୍ବଡିକୁ ପୁରାଇ ଫିଙ୍ଗି ଦେଇଥିଲା ବାଡ଼ିପଟ ପୋଖରୀରେ। କିନ୍ତୁ ମନ ଦୁଃଖ ହୋଇଥିବାରୁ ମୃତଦେହ ସହିତ ଦୁଷ୍କର୍ମ କରିନଥିଲା। କିନ୍ତୁ ସ୍ୱୀକାରୋକ୍ତି ଭିଡିଓର ବୈଧତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୃତକଙ୍କ ପରିବାର। ସିବିଆଇ ତଦନ୍ତ ପାଇଁ ଦାବି ଦୋହରାଇଛନ୍ତି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଗୋଟେ ପଟେ ଆପଣ ଦେଖନ୍ତୁ ଯେଉଁ ଭିଡିଓଟି ସାମ୍ନାକୁ ଆସିଛି ଏବଂ ସ୍ୱୀକାରୋକ୍ତି ଭିଡିଓର ବୈଧତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ମୃତକଙ୍କ ପରିବାର, ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ଆରି ଭିତରେ ଏଲ୍ଭିଏ ଟେଷ୍ଟ ଦାବିରୁ ଏସ୍ଆଇଟି ଓହରିଯାଇଛି। କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ସ୍ୱାଗତିକା, ଆମେ ଯେମିତି କହିବା ଯଦୁପୁର ନାବାଳିକା ହତ୍ୟାକାଣ୍ଡ ଘଟଣାରେ ଆଜି ଅଭିଯୁକ୍ତ ନାବାଳକର ଏଲବିଏ ଟେଷ୍ଟର ଶୁଣାଣି ହୋଇଥାନ୍ତା, କିନ୍ତୁ ତା ପୂର୍ବରୁ ଏସ୍ଆଇଟି ଓହରି ଯାଇଛି, ମାନେ ତା ଆବେଦନ ଓହରି ଯାଇଛି। କାରଣ ଗତକାଲି ଆପଣ ଦେଖୁଥିବେ ଯେଉଁ ଅଡିଓ ଭିଡିଓ ଅଭିଯୁକ୍ତ ନାବାଳକର ଭାଇରାଲ ହୋଇଥିଲା, ସେଥିରେ ନିଜେ ଅଭିଯୁକ୍ତ ସ୍ୱୀକାର କରିଥିଲା କିଭଳି ନାବାଳିକାକୁ ହତ୍ୟା କରିଥିଲା, ହତ୍ୟା କରିବା ପରେ ତା ଡେଡ୍ ବଡିଟିକୁ ସେ ନିଜେ କିଭଳି ଅଖାରେ ଡିସ୍ପୋଜ କରିଥିଲା ଏବଂ ଦୁଷ୍କର୍ମ କରିନଥିଲା ଏବଂ ତା ମନ ଦୁଃଖ ହୋଇଥିଲା, ସେ ଅନୁତାପ କରିଥିଲା। ତେଣୁକରି ଯେତେବେଳେ ଏସବୁ ଘଟଣା ଲୋକଲୋଚନକୁ ଆସିଥିଲା, ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ତେଣୁକରି ପୂର୍ବରୁ ମଧ୍ୟ ଅଭିଯୁକ୍ତ ନାବାଳକ ନାର୍କୋ ଟେଷ୍ଟ, ବ୍ରେନ୍ ମ୍ୟାପିଂ ପାଇଁ ମନା କରିଦେଇଥିଲା। କିନ୍ତୁ ଏହା ପୂର୍ବରୁ ଆଜି ଯେତେବେଳେ ଥିଲା ଶୁଣାଣି, ଏଲବିଏ ଟେଷ୍ଟ ପାଇଁ ଶୁଣାଣି ଥିଲା ନୟାଗଡ଼ ଚିଲଡ୍ରେନ୍ କୋର୍ଟରେ, କିନ୍ତୁ ତାହା ପୂର୍ବରୁ ଏସ୍ଆଇଟି ନିଶ୍ଚିତ ଭାବେ ତାର ଯୋଉ ଆବେଦନ କରିଥିଲା ଓହରି ଯାଇଛି। କାରଣ ଏସ୍ଆଇଟି ଚାର୍ଜସିଟ୍ ଦାଖଲ କରିସାରିଛି ଜୁଭିନାଇଲ ଚିଲଡ୍ରେନ୍ କୋର୍ଟରେ ଏବଂ ସେଇ ଯୋଉ ଆମେ 382 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଏସ୍ଆଇଟି। ତେଣୁ ଚାର୍ଜସିଟ୍ରେ ମଧ୍ୟ ସେଥିରେ ଏଲବିଏ ଟେଷ୍ଟ ପାଇଁ କୌଣସି ଉଲ୍ଲେଖ କରାଯିବା ଲେଖାଯାଇନଥିଲା ବା ଆବେଦନ ନଥିଲା। ତେଣୁକରି ତା ପୂର୍ବରୁ ସେ ଓହରି ଯାଇଛି। ଆମେ ଯେମିତି କହିବା ଆସନ୍ତା 1 ତାରିଖ ଦିନ ଏଇ ଯୋଉ ମାମଲାର ଚାର୍ଜ ଫ୍ରେମ୍ ହବ, ମାନେ ତାହା ଏଇ ନାବାଳିକା, ଯଦୁପୁର ନାବାଳିକା ହତ୍ୟା ଦୁଷ୍କର୍ମ ଘଟଣାର ଚାର୍ଜ ଫ୍ରେମ୍ ହବ। ସେଇଦିନ ହିଁ ଜୁଭେନାଇଲ କୋର୍ଟରେ ତାର ଆମେ ଯେମିତି କହିବା ଏକ ପ୍ରକାର ଏଇ ମାମଲାର ଚାର୍ଜ ଫ୍ରେମ୍ ହବ। ତେଣୁକରି ଗୋଟେ ଯୋଉ ଆପଣ ପଚାରୁଥିଲେ ଏଲବିଏ ଟେଷ୍ଟ, ପୂର୍ବରୁ ମଧ୍ୟ ଏଲବିଏ ଟେଷ୍ଟ ପାଇଁ ଯେମିତି ଆମେ କହିବା ଜୁଭେନାଇଲ ଜଷ୍ଟିସ ବୋର୍ଡରେ ଆବେଦନ କରିଥିଲା ଏସ୍ଆଇଟି, ତାପରେ ଚିଲଡ୍ରେନ୍ କୋର୍ଟରେ ମଧ୍ୟ ଆସିଥିଲା 12 ତାରିଖ ଦିନ, ଏହାପରେ ମଧ୍ୟ ହିୟରିଂ ହୋଇଥିଲା। କିନ୍ତୁ ଆଜି ଥିଲା ଶୁଣାଣି ହବା ବା ବିଚାର ହବାର ଥିଲା। କିନ୍ତୁ ଏହା ପୂର୍ବରୁ ଏସ୍ଆଇଟି ନିଜକୁ କହିଲା ଯେ କୌଣସି ଦରକାର ନାହିଁ, ଯେହେତୁ ଯେତିକି ପ୍ରମାଣ ଅଛି ଏସ୍ଆଇଟି ପାଖରେ ଯୋଉ ପ୍ରମାଣ ଯେତିକି ଅଛି ବା ଯୋଉ ଭିଡିଓ ଭାଇରାଲ ହେଉଛି, ଅଭିଯୁକ୍ତ ନିଜେ ଯେହେତୁ ସ୍ୱୀକାର କରୁଛି ତାର ପାପ, ସେ କିଭଳି ଭାବେ ସେ ନାବାଳିକାକୁ ହତ୍ୟା କରିଥିଲା, ହତ୍ୟା କରିବା ପରେ ତା ନିଜେ ଡିସ୍ପୋଜ କରିଥିଲା ଏବଂ ନିଜେ ପରିବାର କାହାକୁ ଜଣେଇନଥିଲା ଏବଂ ନିଜେ ଏକା ଏକା ଅଭିଯୁକ୍ତ ସେ ନାବାଳକ ବୋଲି ଏସ୍ଆଇଟି ମଧ୍ୟ ତା ଚାର୍ଜସିଟ୍ରେ ଦର୍ଶାଇଛି। ତେଣୁ ମୋଟାମୋଟି ଭାବେ ଯାହା ଏସ୍ଆଇଟି ପକ୍ଷରୁ ଯାହା କୁହାଯାଉଛି ଯେ ଏଥିରେ ଆଉ କିଛି ଦରକାର ନାହିଁ, ଅଭିଯୁକ୍ତର ଏଲିଭେଟ ଟେଷ୍ଟର ଦରକାର। ତେଣୁକରି ତା ପୂର୍ବରୁ ହିଁ ଏସ୍ଆଇଟି ତାର ଯୋଉ ଏଲିଭେଟ ଟେଷ୍ଟରୁ ଓହରି ଯାଇଛି। ଏଥିରେ ଏବେ ଦେଖିବାର ରହିଲା ଆସନ୍ତା 1 ତାରିଖରୁ ଯେହେତୁ ଚାର୍ଜ ଫ୍ରେମ୍ ହବ, ଚାର୍ଜ ଫ୍ରେମ୍ ହବା ପରେ ସମସ୍ତ ଗୋଟେ ଯୋଉ ଘଟଣା ଧୀରେ ଧୀରେ ବିଚାର ହେବ।
ନିଶ୍ଚିତ ଭାବରେ ମାର୍ଚ୍ଚ 1ରେ ଯେହେତୁ ଚିଲଡ୍ରେନ୍ କୋର୍ଟରେ ମାମଲାର ଚାର୍ଜ ଫ୍ରେମ୍, ତାପରେ ସମସ୍ତଙ୍କ ନଜର। ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ନୟାଗଡ଼ ନାବାଳିକା ହତ୍ୟା ମାମଲାକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଛି ବିଜେପି। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଅପରାଧୀକୁ ଖସାଇ ଦେବା ପାଇଁ ଚେଷ୍ଟା କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ଗୋଟିଏ ପଟେ ମାମଲା ହାଇକୋର୍ଟ ଏବଂ ସୁପ୍ରିମକୋର୍ଟଙ୍କ ବିଚାରାଧୀନ ଅଛି। ଦୁଃଖର ବିଷୟ, ଯେତେବେଳେ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, କିଛି ଚ୍ୟାନେଲରେ ଏକ ଭିଡିଓ ଭାଇରାଲ କରାଯାଉଛି। ଯେଉଁ ସମୟରେ କୋଟିଆ ଧାନମଣ୍ଡି ପ୍ରସଙ୍ଗ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିବା କଥା, ତାକୁ ଏଡ଼ାଇବାକୁ ଯାଇ ଏସ୍ଆଇଟିକୁ ଲଗାଇ ଗୋଟିଏ ଭିଡିଓ ଭାଇରାଲ କରାଯାଉଛି ବୋଲି ଲେଖାଶ୍ରୀ ଅଭିଯୋଗ କରିଛନ୍ତି। ଅଭିଯୁକ୍ତର ସ୍ୱୀକାରୋକ୍ତି ଭିଡିଓ କିଛି ଗଣମାଧ୍ୟମରେ ପ୍ରସାର କରାଯାଉଛି, ଯାହାକି ସମ୍ପୂର୍ଣ୍ଣ ବେଆଇନ ବୋଲି ସେ କହିଛନ୍ତି।
ଏସ୍ଆଇଟି ତାର ପ୍ରଥମ ଷ୍ଟେଟସ୍ ରିପୋର୍ଟ ପରୀ ମାମଲାରେ ଦାଖଲ କରିଥିଲା ହାଇକୋର୍ଟରେ। ସେଇ ସମାନ ଦିନ ଯେତେବେଳେ ଯାହା ଦାଖଲ କରିଥିଲା ବନ୍ଦ ଲଫାଫା ଭିତରେ ଥିବା କଥା, ବନ୍ଦ ଲଫାଫା ଏସ୍ଆଇଟି ଦେଲା ମାନ୍ୟବର ହାଇକୋର୍ଟକୁ। ଏଇ ଦୁଇ ଜଣ ପାର୍ଟି ହିଁ ଜାଣିବା କଥା ଲଫାଫା ଭିତରେ କ'ଣ ଅଛି, କିନ୍ତୁ ହାଇକୋର୍ଟ ଲଫାଫା ଖୋଲିବା ଆଗରୁ ସେ ଲଫାଫା ଭିତରେ କ'ଣ ଅଛି କିଛି ଗଣମାଧ୍ୟମରେ ବି ବାଜିଲା, ଆମେ ଦେଖିଥିଲୁ।
ସେତେବେଳେ ବି ଆମେ ପ୍ରତିବାଦ କରିଥିଲୁ ଯେ ଇଏ ଅନୈତିକ, ଯୋଉଟା ସିଲ୍ଡ ଲଫାପାରେ ଯାହା ପାଇଁ ଉଦ୍ଦିଷ୍ଟ ସେ ହିଁ ଦେଖିବା କଥା, ଫର there eyes only. ଏଇଟା କେମିତି ଲିକ୍ ହେଲା? ଏସ୍ଆଇଟି ୟାକୁ ସିଲେକ୍ଟିଭଲି ଲିକ୍ କରିଛନ୍ତି ବୋଲି ଆମେ ଆରୋପ ସେତେବେଳେ ବି କରିଥିଲୁ, ଆଜି ମଧ୍ୟ ଆରୋପ କରୁଛୁ।
ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ବିଜେଡି ମହିଳା ଶାଖା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରତିକ୍ରିୟା। ଲେଖାଶ୍ରୀଙ୍କ ଅଭିଯୋଗର ଜବାବ ରଖି ସେ କହିଛନ୍ତି, ଆଇନର ଉର୍ଦ୍ଧ୍ୱରେ କେହି ବି ନୁହନ୍ତି। ସେମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଫ୍ଲପ୍ ହୋଇଛି, ସେଥିପାଇଁ ଏମିତି କହୁଛନ୍ତି ବିରୋଧୀ।
ଏଇଟା ଆଜି କଥା ନୁହଁ, ପ୍ରତ୍ୟେକ ଥର ଆପଣମାନେ ଦେଖୁଛନ୍ତି ବିଜେପି ଲୋକଙ୍କୁ ବିଭ୍ରାନ୍ତ କରୁଛି। ସେଇଟା ପରୀ କଥା ହଉ କିମ୍ବା ଅନ୍ୟାନ୍ୟ ଯାହା ବି ଆପଣମାନେ ଦେଖୁଛନ୍ତି, କୃଷକମାନଙ୍କର କଥା ହଉ, ଧାନ ମଣ୍ଡି କଥା ହଉ, ଓଡ଼ିଶା ଲୋକଙ୍କୁ ସେମାନେ କିପରି ଭାବରେ ବିଭ୍ରାନ୍ତ କରିବେ ଏବଂ ତାଙ୍କଠୁ ବଲ୍ ନେଇକି ଓଡ଼ିଶା ସରକାର ପାଖରେ ଫିଙ୍ଗିବେ, ସେଇ କାମ ହିଁ ସେମାନେ କରୁଛନ୍ତି। ଏବଂ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 21 ବର୍ଷ ହେଲା ପ୍ରମାଣିତ କରିସାରିଛନ୍ତି ଯେ କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଯିଏ ଯାହା ଭୁଲ କରିଥିବ ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବ। ଏଇଟା ପ୍ରମାଣିତ କରିସାରିଛନ୍ତି ଏବଂ ସେମାନେ କହୁଛନ୍ତି କେବଳ ବଲ୍ ଫିଙ୍ଗିବା ପାଇଁ, ଅନ୍ୟ କିଛି କଥା ନୁହଁ।